ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ବହୁଚର୍ଚ୍ଚିତ ଏସିଏଫ୍ଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତମାନଙ୍କ ବିରୋଧରେ ଚାଲିବ ମାମଲା। ଏହି ମାମଲା ବିଚାର ପାଇଁ ଗ୍ରହଣ କରିଛନ୍ତି ପାରଳାଖେମୁଣ୍ଡି କୋର୍ଟ। ଏହି ମାମଲାରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଅଭିଯୋଗ ହୋଇଛି। ତିନି ଜଣଙ୍କ ନାଁରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ହତ୍ୟା, 120 ପି ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି। ଏନେଇ ତିନି ଜଣଙ୍କୁ 27 ତାରିଖରେ ହାଜର ପାଇଁ ସମନ କରିଛନ୍ତି ପାରଳାଖେମୁଣ୍ଡି କୋର୍ଟ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସୌମ୍ୟରଞ୍ଜନଙ୍କ ଓକିଲ ପାର୍ଥ ସାରଥୀ ନାୟକ। 2021 ଜୁଲାଇ 12 ରାତିରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଜ ସରକାରୀ ବାସଭବନରେ ପୋଡ଼ି ହୋଇଥିବା ଜଣାପଡ଼ିଥିଲା। ପୋଲିସ ପହଞ୍ଚି ପ୍ରଥମେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ଓ ଘରୋଇ ମେଡିକାଲରେ ତାଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ପୋଲିସ ତଦନ୍ତ କରିବା ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚି ତଦନ୍ତ ପରେ କ୍ଲିନ୍ ଚିଟ୍ ବି ପ୍ରଦାନ କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ପୁଣି ଥରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ପୁଅର ହତ୍ୟା ମାମଲାର ବିଚାର ପାଇଁ ଆବେଦନ କରିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର। ଏସ୍ଡିଜେଏମ୍ କୋର୍ଟ ଏ ମାମଲାରେ ଗୁରୁତର ସହ ନେଇ ସିଆରପିଏଫ୍ 320, 120 ବି ଧାରାରେ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ବେଳେ ଉପସ୍ଥିତ ରହିବେ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକଙ୍କ ସମେତ ଅନ୍ୟ ହେଭିୱେଟ୍। ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ବାହାରିବ ଶୋଭାଯାତ୍ରା। ଅପରାହ୍ନ 12ଟାରୁ 1 ମଧ୍ୟରେ ଦୀପାଳି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ। ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ କରିସାରିଛନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ସମ୍ବଲପୁର ସହରରେ କର୍ଫ୍ୟୁ କୋହଳ ଅବଧିକୁ ବଢ଼ାଯାଇଛି। ଦିନରେ 8.5 ଘଣ୍ଟା କର୍ଫ୍ୟୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ସେପରି ଅପରାହ୍ନ 3ଟା 30ରୁ ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁ କୋହଳ କରାଯାଇଛି। କର୍ଫ୍ୟୁ କୋହଳ ସମୟରେ ଖୋଲା ରହିବ ଦୋକାନ ବଜାର, କିନ୍ତୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସ୍ଥିତି ସାମାନ୍ୟ ହୋଇନଥିବାରୁ ସହରରେ ଇଣ୍ଟରନେଟ୍ ସେବାକୁ ଆହୁରି 24 ଘଣ୍ଟା ବନ୍ଦ ରଖାଯାଇଛି। ସେପଟେ ପଥର ମାଡ଼ ଓ ଦୋକାନ ପୋଡ଼ାଜଳା ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ 85 ଜଣଙ୍କୁ ଗିରଫ କରାଗଲାଣି। ଅନ୍ୟପଟେ ସିସିଟିଭି ଓ ଭିଡିଓ ଫୁଟେଜ ଆଧାରରେ ଅଭିଯୁକ୍ତକୁ ଖୋଜି ଖୋଜି ଗିରଫ କରୁଛି ପୋଲିସ। ପୋଲିସ ଡିଜି ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିସହ ସହରରେ ଶାନ୍ତି ଆଣି ଫେରାଇ ଆଣିବା ପାଇଁ ଆଇଜି କାର୍ଯ୍ୟାଳୟରେ ବୈଠକ ବସିଥିଲା। ବୈଠକରେ ପୋଲିସ ଡିଜି, ଆଇଜି, ଜିଲ୍ଲା ପ୍ରଶାସନର ପଦାଧିକାରୀ, ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ସହରରେ କିଭଳି ଶାନ୍ତିର ବାତାବରଣ ଫେରିଆସିବ ସେ ନେଇ ବିଭିନ୍ନ ସଂଗଠନ ସହ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀ କରିପାରିବେନି ଆନ୍ଦୋଳନ। ସ୍ୱାସ୍ଥ୍ୟସେବାରେ କର୍ମଚାରୀଙ୍କ ପାଇଁ ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ନର୍ସ, ଫାର୍ମାସିଷ୍ଟ, ପାରାମେଡିକ ପ୍ରତି ଏସ୍ମା ଲାଗୁ ହେବ। ସରକାର ଏସ୍ମା ଲାଗୁ କରିବା ପରେ ବିରୋଧ କରିଛି ଫାର୍ମାସିଷ୍ଟ ଆସୋସିଏସନ। ବାରମ୍ବାର ଅନୁରୋଧ ପ୍ରତିବାଦ ସତ୍ତ୍ୱେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଫାର୍ମାସିଷ୍ଟଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନଥିବା ଯୋଗୁଁ ଏବେ ବ୍ଲକ ଓ ଜିଲ୍ଲା ସ୍ତରରେ ପ୍ରତିବାଦ କରାଯିବ। ଏନେଇ ଚେତାବନୀ ଦେଇଛି ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ। କହିଛି, ଫାର୍ମାସିଷ୍ଟଙ୍କ ପ୍ରତିବାଦରେ ଏସ୍ମା ଲଗାଯାଉଥିବାରୁ ଏବେ ଭୁବନେଶ୍ୱରକୁ ବାଦ୍ ଦେଇ ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରତିବାଦ ଜାରି ରହିବ। ରାଜ୍ୟ ସରକାର ବିଭିନ୍ନ ସମୟରେ ଲୋକ ଲୋଭନୀୟ ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ କରୁନାହାନ୍ତି, ବରଂ ଅତ୍ୟାବଶ୍ୟକୀୟ ସେବାର ଦ୍ୱାହି ଦେଇ ଏସ୍ମା ଭଳି ନିନ୍ଦନୀୟ ବ୍ୟବସ୍ଥା ଲାଗୁ କରିଛନ୍ତି। ତେଣୁ ଏହା ବିରୋଧରେ ଆନ୍ଦୋଳନ ଜାରି ରହିବ। ସକାଳ ହେଲା ମାତ୍ରେ ତାତୁଛି ଘରଦ୍ୱାର। 8ଟା ପରେ 30 ପାର କରୁଛି ପାରଦ। ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ଉପକୂଳରୁ ଉପାନ୍ତ, ପଶ୍ଚିମରୁ ଦକ୍ଷିଣ ସବୁଠି ଗରମର ରାଜୁତି। ଖରା ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଆଗାମୀ 4 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ଯାଏଁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆସନ୍ତା 21 ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 24 ଘଣ୍ଟାରେ ଗଞ୍ଜାମ, ପୁରୀ, ଜଗତସିଂହପୁର, ସମ୍ବଲପୁର ଗୋଟିଏ ଦୁଇଟି ସ୍ଥାନରେ ହିଟ୍ୱେଭ୍ ସ୍ଥିତି ରହିବ। ଯଦିଓ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ସ୍ଥାନରେ ହେବ, କିନ୍ତୁ ଅଧିକ ବର୍ଷା ହେବ ନାହିଁ। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। 21 ପରେ ଉପକୂଳ ଓଡ଼ିଶାରେ ନିକଟବର୍ତ୍ତୀ ରହିବ ଗୁରୁଚାପ ବଳୟ ଓଡ଼ିଶା ଉପକୂଳରେ, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ବର୍ତ୍ତମାନ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଛି, ଫଳରେ ତାପମାତ୍ରା ବୃଦ୍ଧି ପାଇଛି।
ଏହାସହ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ବ୍ୟତିବ୍ୟସ୍ତ କରୁଛି। ଆଜି 6ଟି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ବର୍ଷା। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁଣି ବାରିପଦା ହେଲା ରାଜ୍ୟର ସବୁଠୁ ତପ୍ତ ସହର ଆଉ ବିଶ୍ୱର ଚତୁର୍ଥ ହଟେଷ୍ଟ ସିଟି। ସୋମବାର ବାରିପଦାରେ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ରାଜ୍ୟରେ ସର୍ବାଧିକ। ଗତକାଲି 24ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧର ତାପମାତ୍ରା 43.5, ନୂଆପଡ଼ାରେ 43.5, ଝାରସୁଗୁଡ଼ାରେ 43.4 ଡିଗ୍ରୀ ରେକର୍ଡ ରହିଥିଲା ତାପମାତ୍ରା। ତାଳଚେର ଓ ସମ୍ବଲପୁରରେ 43.2, ଟିଟିଲାଗଡ଼ରେ 43.1, ବଲାଙ୍ଗୀରରେ 43 ଡିଗ୍ରୀ, ସୁନ୍ଦରଗଡ଼ରେ 42.8, ଭବାନୀପାଟଣାରେ 42.6, ରାଉରକେଲାରେ 42.2, କଟକରେ 41.6, ଭୁବନେଶ୍ୱରରେ 39.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପଞ୍ଚାୟତ ବିକାଶରେ ଗଞ୍ଜାମ ଜିଲ୍ଲା ପରିଷଦ ଦେଶରେ ପ୍ରଥମ। ଗଞ୍ଜାମକୁ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ବିକାଶ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ହିଞ୍ଜିଳିକାଟୁ ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ। 2 କୋଟି ଟଙ୍କାର ପୁରସ୍କାର ପ୍ରଦାନ କଲେ କେନ୍ଦ୍ର ପଞ୍ଚାୟତ ରାଜ ବିଭାଗ। ହିଞ୍ଜିଳିକାଟୁ ବ୍ଲକର କଞ୍ଚୁଡୁ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ସହ ଶାସନ ଆମ୍ବ ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ଓ ସବୁଜ ଗାଁ ଭାବେ ପୁରସ୍କୃତ ହୋଇଛି। ଭଞ୍ଜନଗର କୁଲାଡ଼ ଦ୍ୱିତୀୟ ଶ୍ରେଷ୍ଠ ସାମାଜିକ ସୁରକ୍ଷିତ ପଞ୍ଚାୟତ। ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ସାମାଜିକ ସୁରକ୍ଷିତ ଗାଁ ଭାବେ ପୁରସ୍କୃତ ହୋଇଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଜିଲ୍ଲା ପରିଷଦକୁ ପୁରସ୍କୃତ କରିଛନ୍ତି। ଏହି ସମାରୋହରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ କୀର୍ତ୍ତି ଭାସନ ଭି ପୁରସ୍କାର ଗ୍ରହଣ କରିଥିଲେ। ଦେଶରେ ସମଲିଙ୍ଗୀ ବିବାହକୁ ମିଳିବ କି ମାନ୍ୟତା? ସମଲିଙ୍ଗୀ ବିବାହ ଉପରେ ବାଜିବ କି ନ୍ୟାୟିକ ମୋହର? ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏହା ପୂର୍ବରୁ କେନ୍ଦ୍ର ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସମଲିଙ୍ଗୀ ବିବାହକୁ ପୁଣି ବିରୋଧ କରିଛନ୍ତି କେନ୍ଦ୍ର ସରକାର। ସର୍ବୋଚ୍ଚ ଅଦାଲତରେ କେନ୍ଦ୍ର ସରକାର କହିଛନ୍ତି, ବିବାହ କହିଲେ ଦୁଇ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ମିଳନକୁ ବୁଝାଏ। ଭାରତରେ ପରିବାର କହିଲେ ପତି ପତ୍ନୀ, ତାଙ୍କଠୁ ସୃଷ୍ଟି ହୋଇଥିବା ସନ୍ତାନକୁ ହିଁ ବୁଝାଏ। କିନ୍ତୁ ଯଦି ଏହାକୁ ନ୍ୟାୟିକ ମାନ୍ୟତା ମିଳେ, ଏହାଦ୍ୱାରା ଦେଶର ନାଗରିକଙ୍କ ସ୍ୱାର୍ଥ ଗଭୀର ଭାବେ ପ୍ରଭାବିତ ହେବ। ଅନେକ ଆଇନରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରିବାକୁ ପଡ଼ିବ। ଏଣୁ କୋର୍ଟ ଏ ନିଷ୍ପତ୍ତି ନେବା ଠିକ୍ ନୁହେଁ ବୋଲି ସରକାର କହିଛନ୍ତି। କୋର୍ଟରେ ନୁହେଁ, ସଂସଦରେ ଏ ମାମଲାର ନିଷ୍ପତ୍ତି ନିଆଯାଉ ବୋଲି କହିଛନ୍ତି ସରକାର। ଏଣୁ ଏହାକୁ ନ୍ୟାୟିକ ମାନ୍ୟତା ନ ଦେବା ପାଇଁ ଦାବି କରିଛନ୍ତି। ସମଲିଙ୍ଗୀ ବିବାହକୁ ନେଇ ଏହା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ପ୍ରଶ୍ନ ଉଠାଇ ସାରିଛନ୍ତି। ଓଡ଼ିଶା ପୁରୁଷ ସିନିୟର ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତ ହେଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଦିନେଶ ମୋଙ୍ଗିଆ। ରୁମେଲି ଧରଙ୍କୁ ମହିଳା ସିନିୟର ଦଳ ପ୍ରଶିକ୍ଷକ ନିଯୁକ୍ତ। ବିସିସିଆଇର 2023-24 ଘରୋଇ ସିଜନ ପାଇଁ ଉଭୟଙ୍କୁ ନିଯୁକ୍ତି ଦିଆଯାଇଛି। ଦିନେଶ ମୋଙ୍ଗିଆ 2019 କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇସାରିଛନ୍ତି। ଓଡ଼ିଶା ଦଳର ପ୍ରଶିକ୍ଷକ ନିଯୁକ୍ତ ହେବା ପରେ ସେ ଆସନ୍ତା 21ରେ ଓଡ଼ିଶା ଆସିବେ। ଏହି ଅବସରରେ ଓଡ଼ିଶା ପୁରୁଷ ସିନିୟର ଦଳର ଖେଳାଳିମାନଙ୍କୁ ଭେଟିବେ। ଗତ ରଣଜୀ ସିଜନରେ ଓଡ଼ିଶା ଦଳର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଓଡ଼ିଶା କେବଳ ବେଙ୍ଗଲ ବିରୋଧରେ ହିଁ ଜିତି ପାରିଥିଲା। ଏହାପରେ ଜଣେ ନୂଆ କୋଚ୍ ନିଯୁକ୍ତ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ନିଷ୍ପତ୍ତି ନେଇଥିଲା। 2001ରେ ଅଷ୍ଟ୍ରେଲିଆ ବିରୋଧରେ କ୍ୟାରିୟର ଆରମ୍ଭ କରିଥିବା ମୋଙ୍ଗିଆ 57ଟି ଦିନିକିଆ ମ୍ୟାଚ୍ ଓ ଗୋଟିଏ ଟି-20 ଖେଳିଛନ୍ତି। 2003 ଭାରତୀୟ ବିଶ୍ୱକପ୍ ଦଳର ସେ ସଦସ୍ୟ ବି ଥିଲେ। ବ୍ଲାଉଜ ସିଲେଇକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଖଣ୍ଡା ଭୁଜାଲିରେ। ଆକ୍ରମଣ କରିବା ପରେ ସଙ୍କଟାପନ୍ନ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଢେଙ୍କାନାଳ, ପରେ କଟକ ନିଆଯାଇଛି। ଟଭାପାଳ ସୁନ୍ଦରପଡ଼ା ଗାଁରେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଆକ୍ରମଣରେ ସୁନ୍ଦରପଡ଼ା ଗ୍ରାମର ବିପିନ ପରିଡ଼ାଙ୍କ ହାତ, ବେକ, ଛାତିରେ କ୍ଷତ ହୋଇଛି। ବିପିନଙ୍କ ସ୍ତ୍ରୀ ସୁମିତ୍ରା ପରିଡ଼ା ବ୍ଲାଉଜ ସିଲେଇ ପାଇଁ ସେହି ଗାଁର ବାପୁନି ରାଉତଙ୍କ ସ୍ତ୍ରୀଙ୍କୁ ଦେଇଥିଲେ। ସିଲେଇ ଭୁଲ କରିବାରୁ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଫଳରେ ବାପୁନି ଓ ତାର 4 ଜଣ ସହଯୋଗୀ ମିଶି ବିପିନଙ୍କୁ ଆକ୍ରମଣ କରିଥିଲେ। ଘଟଣାରେ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି।
ମାଛ ବିକାଳିଙ୍କ ଉପରକୁ ଚଢ଼ିଗଲା କଣ୍ଟେନର। ଘଟଣା ପରେ ଉତ୍ତେଜନା, କ୍ଷତିପୂରଣ ଦାବି। ରାୟଗଡ଼ା ପୋଲିସ ପହଞ୍ଚି ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସହରର ପୂର୍ତ୍ତ ବିଭାଗ ବଙ୍ଗଳା ସମ୍ମୁଖରେ ମାଛ ବିକ୍ରି କରୁଥିବା ଜଣେ ମାଛ ବିକାଳିଙ୍କ ଉପରକୁ କଣ୍ଟେନରଟି ଚଢ଼ାଇ ଯାଇଥିଲା। ଖଳିଗୁଡ଼ା ଗାଁର ବୋଚା ପ୍ରକାଶ ରାଉଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। 2 ବର୍ଷ ତଳେ ତାଙ୍କ ସ୍ତ୍ରୀ ବି ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଉତ୍ତେଜନା ଲାଗି ରହିଥିଲା। ଆସନ୍ତା 23ରେ ପବିତ୍ର ଅକ୍ଷୟ ତୃତୀୟା ଓ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ସ୍ଥିର କରିବା ପାଇଁ ଆଜି ବସିବ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ। ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ପାଇଁ ଡଙ୍ଗା ପ୍ରସ୍ତୁତ ହେଉଛି। ଚନ୍ଦନ ଚକଡ଼ାରେ ଛାମୁଣ୍ଡିଆ ନିର୍ମାଣ କାର୍ଯ୍ୟ କରାଯାଇଛି। ନରେନ୍ଦ୍ରରେ ଜଳସ୍ତର ବୃଦ୍ଧି ପାଇଁ 3ଟି ପାଇପ୍ ପକାଯାଇ ଜଳ ଭର୍ତ୍ତି କରାଯାଉଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ବିଧି ଥିବାରୁ ରଥଖଳାରେ ଚାଲିଛି ନିର୍ମାଣ। ସୁସ୍ଥ ହେଉଛି ନୂଆପଡ଼ାର କାବୁ କଲରା ପତରିଆ ବାଘ। ନୂଆପଡ଼ାରେ ଜିଲ୍ଲା ସିଲାରୀବାହାଲ ଗାଁର କୁସୁମ ଗଛ ତଳେ ଅସୁସ୍ଥ ଅବସ୍ଥାରେ ବାଘକୁ ଜାଲ ପକାଇ ଉଦ୍ଧାର କରିଥିଲେ ବନ ବିଭାଗ କର୍ମଚାରୀ। ପରେ ଅସୁସ୍ଥ ବାଘର ଅଂଶୁଘାତରେ ଶିକାର ହୋଇଥିବା ଜଣାପଡ଼ିଥିଲା। ବାଘଟିକୁ ସାଲାଇନ୍ ଦେଇ ଗାଡ଼ିରେ ଡିଏଫ୍ଓଙ୍କ ଅଫିସ ନିଆଯାଇଥିଲା। ସେଠାରେ ତାର ଚିକିତ୍ସା ଚାଲିଛି। ବାଘକୁ ନେଇ ଲୋକଙ୍କ ଭିତରେ କିନ୍ତୁ ଆତଙ୍କ ଥମିନି। ସ୍ଥାନୀୟ ଲୋକଙ୍କ କହିବା କଥା, 2ଟି କଲରିଆ ପାତରିଆ ବାଘ ସେ ଅଞ୍ଚଳରେ ବୁଲିଛନ୍ତି ଏବଂ ଆତଙ୍କ ଖେଳାଉଥିଲେ। ଗତ 2 ମାସ ମଧ୍ୟରେ କଲରା ପତରିଆ ଏ ଅଞ୍ଚଳରେ ଜଣେ ମଣିଷ 27ଟି ପଶୁଙ୍କୁ ଟାର୍ଗେଟ କରି ହତ୍ୟା କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବେ ବି ଆତଙ୍କରେ ଅଛନ୍ତି। ଦୁଇଟିରୁ ଗୋଟିଏ କଲରା ପତରିଆ ଧରାପଡ଼ିଥିବା ବେଳେ ଆଉ ଗୋଟିଏ ବାଘକୁ ନେଇ ଲୋକଙ୍କ ମନରୁ ଆତଙ୍କ ଯାଇନି। କୋଭିଡ-19 ପାରାମେଡିକାଲ ସଂଘ ପକ୍ଷରୁ ପୁନଃ ନିଯୁକ୍ତି ଦାବି। ବାରିପଦା ଜିଲ୍ଲାପାଳଙ୍କ ଜରିଆରେ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ। କରୋନା ବେଳେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ଜୀବନ ବଞ୍ଚାଇଥିଲେ। ହସ୍ପିଟାଲରେ ଟିକା ଓ ପରୀକ୍ଷା ଆଦି କାର୍ଯ୍ୟରେ ସହଯୋଗ କରିଥିଲେ। ଜିଲ୍ଲାରେ ପ୍ରାୟ 750 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଏଥିପାଇଁ 9 ମାସିଆ ଚୁକ୍ତିଭିତ୍ତିକ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ ସମାପ୍ତ ପରେ ସେମାନଙ୍କୁ ଛଟେଇ କରିଦିଆଯାଇଥିଲା। ପରେ ପୁଣି ସେମାନଙ୍କୁ ପୁନଃସ୍ଥାପିତ କରାଯାଇନି। ଜୀବିକା ହରାଇବା ପରେ ସେମାନଙ୍କ ଅବସ୍ଥା ଦୁର୍ବିସହ। ତୁରନ୍ତ ସେମାନଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି ହୋଇଛି। କଂଗ୍ରେସ ଖେଳିଲା ଓବିସି କାର୍ଡ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ପରେ ରାହୁଲ ଗାନ୍ଧୀ ଉଠାଇଲେ ଓବିସି ପ୍ରସଙ୍ଗ। ଦେଶରେ କେଉଁ ବର୍ଗର ଲୋକ କେତେ ଅଛନ୍ତି, ସେମାନଙ୍କ ଭିତରୁ ଓବିସିଙ୍କ ସଂଖ୍ୟା କେତେ, ଏହା କେନ୍ଦ୍ର ସରକାର ସାର୍ବଜନୀନ କରିବା ଜରୁରୀ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। କର୍ଣ୍ଣାଟକର ନିର୍ବାଚନୀ ରାଲିରେ ରାହୁଲ କହିଛନ୍ତି, 2011ରେ ଜାତିଗତ ଜନଗଣନା ହୋଇଥିଲା, ଯାହା ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନି। କେନ୍ଦ୍ର ସରକାର ଏହାକୁ ତୁରନ୍ତ ସାର୍ବଜନୀନ କରନ୍ତୁ, ଫଳରେ ଦେଶରେ ଓବିସି, ଆଦିବାସୀ, ଦଳିତ, ଅନ୍ୟ ବର୍ଗର ଲୋକ କେତେ ତାହା ସ୍ପଷ୍ଟ ହୋଇଯିବ। ଯଦି ଏମାନଙ୍କ ସଂଖ୍ୟା ଠିକ୍ ଭାବେ ଜଣା ନ ପଡ଼େ, ତାହେଲେ ଏହି ବର୍ଗର ଲୋକଙ୍କ ବିକାଶ ସମ୍ଭବ ହେଉନି। ଯଦି ଓବିସିଙ୍କୁ ସରକାର ସଶକ୍ତ କରିବାକୁ ଚାହାନ୍ତି, ତେବେ ଜାତିଗତ ଜନଗଣନା ରିପୋର୍ଟ ସରକାର ସାର୍ବଜନୀନ କରନ୍ତୁ। ସରକାର ଏହା କରିପାରିବେ ନାହିଁ, କାରଣ ଓବିସିଙ୍କ ବିକାଶ କେନ୍ଦ୍ର ସରକାର ଚାହୁଁନାହାନ୍ତି। କଂଗ୍ରେସ ସରକାର ଆସିଲେ ଓବିସିଙ୍କ ବିକାଶ ହୋଇପାରିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବିରୋଧୀ ଶିବିରରୁ ଉଠିଥିବା ଏହି ସ୍ୱର ଉପରେ ମୋହର ମାରିଲେ ଅନେକ ନେତା। ଏବେ ବିହାରରେ ଜାତିଗତ ଜନଗଣନା ଚାଲିଥିବାରୁ ଆସନ୍ତା ବର୍ଷ କେନ୍ଦ୍ରକୁ ଏହାର ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅନ୍ୟ ବିରୋଧୀ ନେତା ବି ଜାତିଗତ ଜନଗଣନା ରିପୋର୍ଟ ଉପରେ ଜୋର ଦେଇଛନ୍ତି। ତନ୍ତ୍ର ପୂଜାର ଭୟାନକ ପରିଣତି। ଆରାଧ୍ୟ ଠାକୁରଙ୍କୁ ସନ୍ତୁଷ୍ଟ କରିବାକୁ ନିଜ ନିଜର ମୁଣ୍ଡ କାଟିଦେଲେ ସ୍ୱାମୀ ସ୍ତ୍ରୀ। ଗୁଜରାଟ ରାଜକୋଟରୁ ଆସିଛି ଏଭଳି ଅନ୍ଧବିଶ୍ୱାସର କରୁଣ କାହାଣୀ। ବିଲରେ ପୂଜା ପାଠ ପରେ ନିଜ ନିଜ ମୁଣ୍ଡ କାଟି ଦେଇଛନ୍ତି ହେମୁଭାଇ ମକୁଆନା ଓ ତାଙ୍କ ସ୍ତ୍ରୀ ହାନ୍ସାବେନ। ଶନିବାର ରବିବାର ରାତିରେ ଅଭିନବ ଶୈଳୀରେ ନିଜ ନିଜର ମୁଣ୍ଡ କାଟିଛନ୍ତି। କଟା ମୁଣ୍ଡ ଦୁଇଟି ଯେମିତି ଅଗ୍ନିକୁଣ୍ଡରେ ପଡ଼ିବ ଓ ତନ୍ତ୍ରର ଆରାଧ୍ୟ ଠାକୁର ସନ୍ତୁଷ୍ଟ ହେବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। ମୁଣ୍ଡକୁ ଗଣ୍ଡିରୁ ଅଲଗା କରିବାକୁ ଗିଲୋଟିନ୍ ତିଆରି କରିଥିଲେ। ବିଲରେ ଗାତ ଖୋଳି ପ୍ରଥମେ ଅଗ୍ନି ଲଗାଇଥିଲେ। ଅଗ୍ନିକୁଣ୍ଡ ପାଖରେ ଗିଲୋଟିନ୍କୁ ରଖିଥିଲେ ଆଉ ଗିଲୋଟିନ୍ରେ ମୁଣ୍ଡ ରଖି ଦଉଡ଼ି ଦ୍ୱାରା ନିୟନ୍ତ୍ରିତ ଓଜନଦାର ଧାରୁଆ ଲୁହା ପ୍ଲେଟ୍କୁ ଛାଡ଼ି ଦେଇଥିଲେ। ପ୍ଲେଟ୍ ଖସି ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ମହିଳାଙ୍କ ମୁଣ୍ଡ ଅଗ୍ନିକୁଣ୍ଡରେ ପଡ଼ି ଜଳି ଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ମୁଣ୍ଡ କିନ୍ତୁ ଅଗ୍ନିକୁଣ୍ଡରେ ପଡ଼ିନଥିଲା।
ଏମାନଙ୍କର ଦୁଇଟି ପିଲା ଅଛନ୍ତି। ବର୍ଷେ ହେବ ସେମାନେ ତନ୍ତ୍ରମନ୍ତ୍ର ପୂଜାପାଠରେ ମାତିଥିଲେ। ଆଉ ଶେଷରେ ତନ୍ତ୍ରର ଆରାଧ୍ୟ ଠାକୁରଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଏଭଳି ଅଭିନବ ଶୈଳୀରେ କରିଛନ୍ତି ଆତ୍ମହତ୍ୟା। ମୁହଁରେ ଥିଲା ଗୁଡୁ ଆଉ ମୁଣ୍ଡରେ ବାଜିଲା ଗୁଳି। ଆତିକ ଅଶରଫଙ୍କ ହତ୍ୟା ଥିଲା ଅପ୍ରତ୍ୟାଶିତ। ଆଉ ଏବେ ଚାଲିଛି ଗୁଳିର ହିସାବ। କାହା ଦେହରେ କେତେ ଗୁଳି ବାଜିଛି ତାର ଆସିଛି ରିପୋର୍ଟ। ବଡ଼ ପ୍ରଶ୍ନ, ପୋଲିସ ହେଫାଜତରେ କିଭଳି ଗୁଳି ମାରିଲେ ଅଭିଯୁକ୍ତ? ଢିଲା ସୁରକ୍ଷା ନା ଆଉ କିଛି? ସେ ନେଇ ଉତ୍ତର ନେଇ ପୋଲିସ ଚୁପ୍ ଥିବାବେଳେ ସୁପ୍ରିମକୋର୍ଟ ଯାଇଛି ମାମଲା। ୟୁପିରେ ହୋଇଥିବା 183 ଏନକାଉଣ୍ଟରର ତଦନ୍ତ ପାଇଁ ହୋଇଛି ଆବେଦନ। ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ଓ ତା ଭାଇ ଅଶରଫ ଆସିଛି ବ୍ୟବଚ୍ଛେଦ ରିପୋର୍ଟ। ଆତିକଙ୍କ ଦେହରୁ 8ଟି ଏବଂ ଅଶରଫ ଦେହରୁ 5ଟି ଗୁଳି ବାହାରିଛି। ଆତିକଙ୍କ ମୁଣ୍ଡକୁ ଥରେ, ଛାତିକୁ ଥରେ 8 ଥର ଓ ପିଠିକୁ ଥରେ ଗୁଳି କରାଯାଇଛି। ଅଶରଫଙ୍କ ମୁହଁକୁ ଥରେ ଏବଂ ପିଠିକୁ ବାଜିଥିଲା 4 ଥର ଗୁଳି। ଅନ୍ୟପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ଗ୍ୟାଙ୍ଗଷ୍ଟର ଆତିକ ଏବଂ ଅଶରଫ ହତ୍ୟା ମାମଲା। ପୂର୍ବତନ ବିଚାରପତିଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ପାଇଁ କୋର୍ଟରେ ଆବେଦନ କରାଯାଇଛି। ପୋଲିସ ହେଫାଜତରେ ଥିବାବେଳେ ଅଭିଯୁକ୍ତକୁ ଗୁଳି କରି ହତ୍ୟା କରାଗଲା। ଆତିକ କିମ୍ବା ଅସଦ ନୁହେଁ। ଉତ୍ତରପ୍ରଦେଶରେ 183 ଏନକାଉଣ୍ଟର ଘଟଣାର ଯାଞ୍ଚ କରିବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଗ୍ୟାଙ୍ଗଷ୍ଟର ତଥା ରାଜନେତା ଆତିକ ଅହମ୍ମଦ ହତ୍ୟାକାଣ୍ଡ ପରେ ଉତ୍ତରପ୍ରଦେଶରେ ହଇଚଇ। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସର ଢିଲା ବ୍ୟବସ୍ଥା ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର, ତାହା ଏବେ ବଡ଼ ପ୍ରଶ୍ନ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଛନ୍ଦି ହୋଇଛି ଆମ୍ ଆଦମୀ ପାର୍ଟି ସରକାର। ଖୋଦ୍ ଆଜି ଆପ୍ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ସିବିଆଇ ସ୍କାନରରେ। ରବିବାର କେଜରିୱାଲଙ୍କୁ 9 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 9 ଘଣ୍ଟାରେ 56 ପ୍ରଶ୍ନ ପଚାରିଥିଲେ ଅଧିକାରୀ। କିନ୍ତୁ ସିବିଆଇ ଯେଉଁ ପ୍ରଶ୍ନ କରିଥିଲା ସେଥିରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ କେସ୍ ମିଛ, ସିବିଆଇ ପାଖରେ କୌଣସି ପ୍ରମାଣ ନଥିବା କହିଛନ୍ତି କେଜରିୱାଲ। କେଜରିୱାଲଙ୍କୁ ସିବିଆଇର ପଚରାଉଚରା ପରେ ଆକ୍ଟିଭ ହୋଇଛି ଆମ୍ ଆଦମୀ ପାର୍ଟି। ବିଧାନସଭାରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡାକିଲେ ଆପ୍ ସରକାର। କିଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କ୍ଷମତାର ଦୁରୁପଯୋଗ କରି ଏକ ସରକାରକୁ ବଦନାମ କରିବା ପାଇଁ ଉଦ୍ୟମ କରୁଛି, ସେ ନେଇ ହୋଇଥିଲା ଆଲୋଚନା। ସିବିଆଇ, ଇଡି ଓ ବିଜେପି ଉପରେ ବର୍ଷିଥିଲେ ଆପ୍ ବିଧାୟକ ଓ ମନ୍ତ୍ରୀ। ବିଧାନସଭାରେ ଦେଖିବାକୁ ମିଳିଥିଲା ଉପରାଜ୍ୟପାଳ ଝଡ଼। କିଭଳି ଓ କେଉଁ ପରିସ୍ଥିତିରେ ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ସେ ନେଇ ପ୍ରଶ୍ନ କରିଥିଲେ ଏଲଜି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଥିଲେ ବିନୟ ସକ୍ସେନା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିଠି ପହଞ୍ଚିବା ପୂର୍ବରୁ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛି ଆପ୍। ବିଧାନସଭାର ଅଧିବେଶନ ଡାକିବା ପାଇଁ ଉପରାଜ୍ୟପାଳଙ୍କ କୌଣସି ଅନୁମତି ନେବାର ଆବଶ୍ୟକତା ନାହିଁ। ଉପରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ ବୋଲି ଆପ୍ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି। ଦିଲ୍ଲୀବାସୀ ବିଧାୟକଙ୍କୁ ମନୋନୀତ କରି ବିଧାନସଭା ପଠାଇଛନ୍ତି। ଅଧିବେଶନ ଡାକିବା ପାଇଁ ବାଚସ୍ପତିଙ୍କ ଅଧିକାର ରହିଛି। ଏଥିରେ ଉପରାଜ୍ୟପାଳଙ୍କ ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ଏଥିସହ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି। ଅବକାରୀ ଦୁର୍ନୀତିରେ ପ୍ରଥମେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇ ତିହାର ଜେଲରେ ଅଛନ୍ତି। ଆଉ ଏବେ କେଜରିୱାଲଙ୍କ ସିବିଆଇ କରିଛି 9 ଘଣ୍ଟାର ମାରାଥନ ପଚରାଉଚରା। ବିଜେପି ତଦନ୍ତକାରୀ ସଂସ୍ଥା ଜରିଆରେ ଚାପ ପକାଇବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛି ଦଳ। ଏହା ବିରୋଧରେ ଦେଶବ୍ୟାପୀ ଆପ୍ ବଡ଼ ଧରଣର ବିକ୍ଷୋଭ କରିବା ପାଇଁ ବିଚାର କରୁଛି। ସମୟ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Paschimbanga ଶିକ୍ଷକ ନିଯୁକ୍ତି ଦୁର୍ନୀତି, ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ପରେ ଅଭିଷେକ ବାନାର୍ଜୀଙ୍କୁ ଲାଗିଲା ସିବିଆଇ ସମନ। ପଚରାଉଚରା ପାଇଁ ଆଜି ହାଜର ହେବାକୁ ନିର୍ଦ୍ଦେଶ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.